11 ମୃତ ପକ୍ଷୀ, ମଟରସାଇକେଲ ଜବତ, ନାବାଳକ ଗିରଫ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ରେଞ୍ଜ ଅଧୀନ ମଙ୍ଗଳାଯୋଡ଼ି କ୍ୟାମ୍ପ ଅନ୍ତର୍ଗତ ଅଭିମାନପୁର ରିଙ୍ଗ ବନ୍ଧ ନିକଟରୁ ଗତକାଲି ଅପରାହ୍ନ ସମୟରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ନାବାଳକ ଶିକାରୀ ନିକଟରୁ 11ଟି ମୃତ ପକ୍ଷୀ ଓ ଗୋଟିଏ ମଟରସାଇକେଲ ଜବତ କରିବା ସହ ତାକୁ ଗିରଫ କରାଯାଇଛି। ଗିରଫ ନାବାଳକ ପକ୍ଷୀ ଶିକାରୀ ଜଣକ ହେଲେ ଉଜଳା ଗୋପୀନାଥପୁର ଗାଁର ପରମେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ଜବତ ମୃତପକ୍ଷୀଗୁଡ଼ିକ ପଞ୍ଚନାମା ପାଇଁ ପଠାଯାଇଥିବା ସହ ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ forester Pranay Jaisingh, forest guard Alok Behera, Shivaprasad Palei ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।